ଆଜି ଆମେ ତିନି ଜଣ ମିଶିକି ଆଠଗଡ଼ କାହିଁକି ଗଲୁ? ହ୍ୟାଲୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ, ମୁଁ ମୋ ନିଜକୁ ଚ୍ୟାଲେଞ୍ଜ ଦେଇଛି 30 ଡେରେ ଡେଲି ଭିଡ଼ିଓ ଅପଲୋଡ଼ କରି। ଆଜି ହେଲା ଡେ 20। ସକାଳୁ ମୋର ମୁହଁ ଧୁଆ କାମ ଆଉ ବ୍ରଶ କରିବା କାମ ତ ମୁଁ ସାରି ଦେଇଛି। ସେଥିପାଇଁ ମୁଁ ଟିକେ ଜେଡି ମାନଙ୍କ ସହିତ ପଳେଇଲି ବୁଲିବା ପାଇଁ। ଆତ ଖାଇ ବୋଲି ଆତ ଗଛରେ ଚଢିଥିଲି, ହେଲେ ଆତ ପାରିଲା ବେଳେ ହାତ ବାଜିକି ତଳେ ପଡ଼ିକି ସିଧା ଫାଟିଗଲା। ହାତ ତ ତଳେ ପଡ଼ିକି ଫାଟିଗଲା। ତାପରେ ମୁଁ ପଳେଇ ଆଇଲି ଘରକୁ। ହେଲେ ଘରେ ଦେଖିଲି ଏତେ ଲମ୍ବା ଚିଠାଟା କଣ ପଡିଥିଲା। ତାକୁ ଉଠେଇକି ଦେଖିଲା ବେଳୁ ସିଏ ଥିଲା ଲାଇନ ବିଲ୍। ଆଜି ଜେଡି ଆଉ ଜଗୁବ ଆଠଗଡ଼ କିଛି କାମରେ ଯାଉଛନ୍ତି, ଆଉ ଘରେ ତ ଆଜି ମୋର କିଛି କାମ ନାହିଁ। ସେଥିପାଇଁ ମୁଁ ପଳେଇଲି ତାଙ୍କ ସହିତ ବୁଲିବା ପାଇଁ। ଗାଡ଼ିରେ ପମ୍ପ ନଥିଲା, ସେଇଥିରେ ବି ଆମେ ତିନି ଜଣ ଯାଉଛୁ। ତାପରେ ଆମେ ପଳେଇଲୁ ପମ୍ପ ଦେବାକୁ। ଆମେ ତିନି ଜଣ ଘରେ କିଛି ଖାଇକି ଆସିନଥିଲୁ, ସେଥିପାଇଁ ଆମେ ପଳେଇଲୁ ଟିକେ ଦହିବରା ଖାଇବା ପାଇଁ। ଖିଆ ପିଆ ତ ସମସ୍ତଙ୍କର ସରିଗଲା। ତାପରେ ଆମ ଗାଡି ଚାଲିଲା ସିଧା ଆଠଗଡ଼କୁ। ଆମେ ତିନି ଜଣ ଯାଉଛୁ ଆଠଗଡ଼ ଆମ ବ୍ଲକକୁ। ଆଉ ବାଟ ତ କେହି ଦେଖିନୁ, ସେଥିପାଇଁ ମ୍ୟାପ୍ ଦେଖି ଦେଖି ଆମେ ପହଞ୍ଚିଗଲୁ ବ୍ଲକ। ଆଜି ଫାର୍ଷ୍ଟ ଟାଇମ୍ ଆମ ବ୍ଲକକୁ ଆସିଛି। ଯାହା ହଉ, ଏମାନଙ୍କ ସହ ମୁଁ ପଳେଇ ଆସିଲି, ନହେଲେ ଘରେ ରହିଥିଲେ ପୁରା ବୋରିଂରେ ଦିନଟା ଯାଇଥାନ୍ତା। ଏଠି ଜଗୁପ ଯୋଉ କାମରେ ଆସିଥିଲା, ସେ ସେଇ କାମ କରିବାକୁ ଗଲା। ମୁଁ ତାକୁ ବାହାରେ ବସିକି ଜଗିଲି। ଆଉ କାମଟା କଣ ତ ମୁଁ କିଛି କହିପାରିବିନି, କାହିଁକି ନା ମୁଁ କିଛି ଜାଣିନି। ମୁଁ କେବଳ ଏଠିକି ଆସିଛି ବୁଲିବା ପାଇଁ। 5-6 ମିନିଟ୍ ପରେ ଜଗୁପ ସେ ରୁମରୁ ବାହାରିଲା ଆଉ ସେ କହିଲା ସେ କାମ ହେଲାନି, ଆଉ ଆଗକୁ ବି ହବ କି ନ ହବ କହିହବନି। ଆଠଗଡ଼ ବ୍ଲକକୁ କେବଳ ଏଇ ଗୋଟେ କାମ ପାଇଁ ଆସିଥିଲା, ଆଉ ଏଇ କାମଟା ବି ହେଲାନି। ଆଉ ଆମର ତ ଆଉ କିଛି କାମ ନାହିଁ, ସେଥିପାଇଁ ଜେଡି ଗାଡି ଆଣିଲା, ଆମେ ବାହାରିଗଲୁ ଘରକୁ।